ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 ଥାର୍ଡ଼ ସେମିଷ୍ଟାର ଓଡ଼ିଆ ଅନର୍ସ କୋର୍ସ 6ର ୟୁନିଟ୍ 3 ସମ୍ବନ୍ଧରେ। ତ ବର୍ତ୍ତମାନ ଏଠାରେ ଆଲୋଚନା କରିବା ଦକ୍ଷିଣାଞ୍ଚଳରେ କଥିତ ଓଡ଼ିଆ ଭାଷାର ଶବ୍ଦ ଗୁଡ଼ିକ କିଭଳି ଭାବରେ ବ୍ୟବହୃତ ହେଉଛି ସେ ସମ୍ବନ୍ଧରେ ଏଠାରେ ଦେଖିବା। ତ ଦକ୍ଷିଣାଞ୍ଚଳ ଭାଷାରେ କେଉଁ ଶବ୍ଦ, ଓଡ଼ିଆ ଭାଷାରେ କେଉଁ ଶବ୍ଦ କିଭଳି ଭାବରେ ଉଚ୍ଚାରଣ କରାଯାଏ ସେ ସମ୍ବନ୍ଧରେ ଏଠାରେ ଦେଖିବା। ତ ଅରେ କେଉଁ କେଉଁ ଶବ୍ଦ ଗୁଡ଼ିକ ରହିଛି ଦେଖିବା। ଦକ୍ଷିଣାଞ୍ଚଳରେ ଅ ଶବ୍ଦ ହେଉଛି ଅଙ୍ଗୀ, ଓଡ଼ିଆରେ ଏହାକୁ କ'ଣ କହିବା ନା ଜାମା, ଅର୍ଖ ନୂଆ, ସମ୍ପୂର୍ଣ୍ଣ ନୂଆ, ଅପିବା ରାଜି ହେବା, ଅର୍ଜିବା ରୋଜଗାର କରିବା, ଅବର୍ଜିବା ଅସନା। ଏହା ହେଉଛି ଦକ୍ଷିଣାଞ୍ଚଳୀୟ ଭାଷାଟିକୁ ଓଡ଼ିଆରେ କିଭଳି ଭାବରେ ବ୍ୟବହାର କରାଯାଏ ସେ ସମସ୍ତ ଶବ୍ଦଟି ବର୍ତ୍ତମାନ ଆମେ ଦେଖୁଛେ। ତ ଅର୍ଖିତ ଅରକ୍ଷିତ, ଅଣ୍ଟା ପାଣି, ଅଣ୍ଟାରୁ ତଳକୁ ଧୂଆଁ ବା ଧୋଇ ହେବାକୁ କ'ଣ କୁହାଯାଏ ନା ଅଣ୍ଟା ପାଣି। ଅଣ, ଓଡ଼ିଆରେ ଏହାକୁ କୁହାଯାଏ ନା ଝୋଳ। ଅଣ୍ଡିରା ପିଲା ପୁଅ ପିଲା, ଅଲଡ଼ି ଝୁଡ଼ୁଙ୍ଗ, ଅସ୍କିଆ ଅପରିଷ୍କାର, ଅନେଇବା ଦେଖିବା, ଅକଡ଼ିଆ ବା ଓଡ଼ିଆରେ ଏହାକୁ କ'ଣ କୁହାଯାଏ ନା ଅସୁବିଧା। ଅକଡ଼ିଆର ଓଡ଼ିଆ ଶବ୍ଦଟି କ'ଣ ଅଟେ ନା ଅସୁବିଧା। ତ ଆରେ କିଭଳି ଭାବରେ ଶବ୍ଦ ଗୁଡ଼ିକ ବ୍ୟବହାର ହେଉଛି? ଆ ଆସ, ଆଘ ଆଗ, ଆମ୍ବୁଆ ମୋଟା, ଆପଚା ବା ଆପଚା ତେନ୍ତୁଳି ମଞ୍ଜିକୁ କ'ଣ କୁହାଯାଏ ନା ଆପଚା କୁହାଯାଏ। ଆଗୁଳିବା ଅଟକାଇବା, ଆଲୋରା ବିଭକ୍ତି କରିବା, ଆଟା ପକାଇବା ବହିରେ ମଲାଟ ପକାଇବା, ଆସିଲାହାରି ଆସିଗଲା, ଆଗଛମା ଘର ସାମ୍ନାରେ ଥିବା ଘରକୁ କ'ଣ କୁହାଯାଏ ନା ଆଗଛମା କୁହାଯାଏ। ଆଣ୍ଟ କରି ବା ଜୋର କରି, ଆଖିଆ ଚଷମା, ଆପୁଚି ମଞ୍ଜିକୁ ଆପୁଚି ମଞ୍ଜି କ'ଣ କୁହାଯାଏ ନା ପୁସ୍ତକ କୁହାଯାଇଥାଏ ଓଡ଼ିଆରେ। ଆପୁଡ଼ାଲୁ ପାମ୍ପଡ଼, ଆଟିକା ମାଟି ହାଣ୍ଡି, ଆକା ନିଶ୍ଚୟ, ଅଫା ଆଖିରୁ କନା ବିଣ୍ଡା ଦ୍ୱାରା ସେକିବା। ଅଫାକୁ କ'ଣ କୁହାଯାଏ ନା ଓଡ଼ିଆରେ ଆଖିକୁ କନା ବିଣ୍ଡାରେ ସେକିବା କୁହାଯାଇଥାଏ। ଆଚୁ ଅଳତା, ଆଇତ ଆୟତ, ଆବୁଡ଼ା ପଡ଼ିବା ବା ଆଗତ କୁହା ବା କାମ କରିବା, ଆଇବା ଆସିବା, ଆମ୍ବିଳା ବାଇଗଣ ଓଡ଼ିଆରେ କ'ଣ କୁହାଯାଏ ନା ଟମାଟୋ କୁହାଯାଏ। ଆବାକାବା ବା ଆଶ୍ଚର୍ଯ୍ୟ, ଆମତିକି ବା ଆମ ସମସ୍ତଙ୍କୁ, ଆଣ୍ଟୁ ଟାଣ, ଉ ଇ ଉ ଏ ଓ ଏ ଓ ଏହି ସମସ୍ତ ଶବ୍ଦଟି ବ୍ୟବହାର କରି ଓଡ଼ିଆରେ ଏ ସମସ୍ତ କ'ଣ କୁହାଯାଏ ବର୍ତ୍ତମାନ ଦେଖିବା। ଇଲେଇବା ତାତ୍ସଲ୍ୟ କରି କହିବା, ଇଡିଲି ତ ଏହାକୁ ଓଡ଼ିଆରେ କ'ଣ କୁହାଯାଏ ନା ଏଣ୍ଡୁରି କୁହାଯାଏ। ଇଣ୍ଡା ଚୁଲିରେ ଉପରି ଭାଗକୁ କ'ଣ କୁହାଯାଏ ନା ଇଣ୍ଡା କୁହାଯାଇଥାଏ। ଉଷ ଔଷଧ, ଉଲୁଗୁଣା ଦେଖେଇ ଚାହିଁ ଗାଳି ଦେବା, ଉଲା ମୂର୍ଖ, ଅସୁର ଅଭିଶାପ, ଅଧଉନି ବଢ଼ୁନି, ଉଦୁବତୀ ଧୂପକାଠି, ଉଖ ଅଭ୍ୟାସ, ଉଆ ଚାଉଳ ଅରୁଆ, ଉମେଇ ନିଆଁ, ଉପୁରାଣ ଓଢ଼ଣା, ଓଢ଼ଣାକୁ କ'ଣ କୁହାଯାଏ ନା ଉପୁରାଣ କୁହାଯାଇଥାଏ। ଖଜୁର ଖଜା, ଉଖୁର ଖଜା, ଏହାକୁ କ'ଣ କୁହାଯାଇଥାଏ ନା ଓଡ଼ିଆ ଶବ୍ଦରେ ଚାଉଳ ଚୁନା ଓ ଗୁଡ଼ରେ ତିଆରି ଏକ ପ୍ରକାର ଟାଣ ଖଜାକୁ କ'ଣ କୁହାଯାଏ ନା ଉଖୁର ଖଜା କୁହାଯାଇଥାଏ। ଉକୁଚେଇବା ଅର୍ଥାତ୍ ଓହଳେଇବା ବା ଭାତ ପାଇଁ ଚୁଲିରେ ପାଣି ବସାଇବା। ଏକାନି ସେକାନି ଏ ପାଖରେ ସେ ପାଖରେ। ଏତା ଅର୍ଥାତ୍ ଏହା ଏଇଟା। ଇଞ୍ଚ ପଟାକୁ ଓଡ଼ିଆରେ ଆମେ କ'ଣ କହିଥାଉ ନା ସ୍କେଲ୍ କହିଥାଉ। ଏବକୁ ବର୍ତ୍ତମାନ ସମୟ ପାଇଁ, ଓଳନାଳ ଯିବା ଆସିବା, ଓଷ ଔଷଧ, ୱାଳି ମଇଳା, ୱାଡ଼ିକା ନୀତିଦିନର ଗରାଖ, ଓଖ ଅର୍ଥାତ୍ ଅଭ୍ୟାସ, ଓଟାର ବାନ୍ତି, ଓଡ଼ିବା ବା ଢାଙ୍କି ହେବା। ତ କ ଶବ୍ଦରେ ପଶ୍ଚିମାଞ୍ଚଳୀୟ ଶବ୍ଦରୁ ଓଡ଼ିଆ ଶବ୍ଦକୁ କିଭଳି ଭାବରେ ପରିବର୍ତ୍ତନ କରିବା ନା କାକୁର୍ତ୍ତି, ତ ଓଡ଼ିଆରେ ଏହାକୁ କ'ଣ କୁହାଯାଏ ନା ତରବର। କାଣ୍ଟା ନିକିତି, କ କହ, କୁଠି କେଉଁଠି, କୁଞ୍ଚିକାଠି ଚାବିକାଠି, କାଉଳିଆ ବିକଳ ହେବା, କେଚେ କେଚେ ଅର୍ଥାତ୍ ବିକଳ ବିରକ୍ତ ହେବା, କାରକୁଟୁ କଟକଣା, କାରକୁଟୁକୁ କ'ଣ କୁହାଯାଏ ନା କଟକଣା କୁହାଯାଏ। କାବା ବା ଟାଟକା ଅର୍ଥାତ୍ ଆଶ୍ଚର୍ଯ୍ୟ, କାଠମେଣ୍ଟୁ କାଠଗୋଲା, କେଲି ଅର୍ଥାତ୍ ପରିହାସ, ଚଣ କ'ଣ, କାଢ଼ିବା ବାହାର କରିବା, କଡ଼ିଦେଲା ବାଡ଼େଇଲା, ଜୁହାର କୁହାର ଅର୍ଥାତ୍ ଗାଈଗୋଠ, କିଟିବିଟି ଅମଙ୍ଗଳ, କଇଁଆ ତେନ୍ତୁଳି, କୁବି କବି, କଣ୍ଟ ମାପ, କଲକଟ୍ର କଲେକ୍ଟର, କୁଙ୍କୁଡ଼ି କାୟା ଅର୍ଥାତ୍ ମୁକ୍ତା ମଞ୍ଜି, କାନ୍ଦୁଲ ଜାଇ ହରଡ଼ ଡାଲି, କାଟାକୁ ଓଡ଼ିଆରେ କ'ଣ କୁହାଯାଏ ନା ବିଡ଼ା କୁହାଯାଇଥାଏ। କଇଁରିଆ ପାଣ୍ଡରା ବାଳକୁ କ'ଣ କୁହାଯାଏ ନା କଇଁରିଆ କୁହାଯାଏ। କାଦ କାଦୁଅ। ତ ଖ ଶବ୍ଦଟି ପଶ୍ଚିମାଞ୍ଚଳୀୟ ଭାଷାରେ କିଭଳି ଭାବରେ ବ୍ୟବହାର ହେଉଛି ଏବଂ ଓଡ଼ିଆରେ ଏହାକୁ କିଭଳି ଭାବରେ ବ୍ୟବହାର କରାଯାଉଛି ବର୍ତ୍ତମାନ ଦେଖିବା। ଖଗା ବାଁ ହାତିଆ, ଖମ୍ବାରି ହଳିଆ, ଗୋରୁ ଖରୁଡ଼ା କଂସା ପିତ୍ତଳ ରସ ବ୍ୟବସାୟୀକୁ କ'ଣ କୁହାଯାଏ ନା ଖରୁଡ଼ା କୁହାଯାଏ। ଖୁସୁଡ଼ା ଶାଗ କୋଶଳା ଶାଗ, ଖଦି ଲୁଗା, ଖାରା ରାଗ ଲୁଣ ଖାଦ୍ୟ, ଖୁଡ଼ୁଖୁଡ଼ିଆ ଅର୍ଥାତ୍ ଦୁଷ୍ଟ, ଖନ୍ଦା ଚୁଲି, ଖେଣ୍ଡେଇବା ଅର୍ଥାତ୍ ଚୁଗୁଲି କରିବା ବା ବିରୋଧରେ କହିବା, ଖାମି ସ୍ଥାୟୀ, ଖଟିବା ବା ବାହା ହେବା ବା ପରିଶ୍ରମ କରିବା। ଏହା ହେଉଛି ଦକ୍ଷିଣାଞ୍ଚଳରେ ବ୍ୟବହୃତ କଥିତ ଓଡ଼ିଆ ଭାଷା ଗୁଡ଼ିକ ଅଟେ।